ଆନ୍ଧ୍ରପ୍ରଦେଶର ତିରୁପତିରେ ଦାଦନ ଖଟିବାକୁ ଯାଇଥିବା ଗଜପତି ଜିଲ୍ଲା ରଣାଲଇ ଗାଁର ଶାନ୍ତିଏଲ କରାଡ଼ ଏବଂ ତାଙ୍କ ପୁଅ ଗମଲିଆର କରାଡ଼ ଏକ ଭୟାନକ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ। ପରିବାରର ସଙ୍କଟ ସମୟରେ ଘରକୁ ଫେରିବା ପାଇଁ ଅନୁମତି ମାଗିବାରୁ କମ୍ପାନୀ ମାଲିକ ସେମାନଙ୍କୁ ବନ୍ଧକ ରଖି 8 ଦିନ ଧରି ଅତ୍ୟାଚାର କରିଥିଲା। ମୋବାଇଲ ଜବତ କରି ବାପ ପୁଅଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ତାଲା ପକାଇ ଅମାନବୀୟ ଭାବେ ରଖାଯାଇଥିଲା। ଶେଷରେ ପରିବାର ପକ୍ଷରୁ ଉଦୟଗିରି ଥାନାରେ ଅଭିଯୋଗ ହେବା ପରେ ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ତତ୍ପରତା ପ୍ରକାଶ ପାଇଥିଲା। ଗଜପତି ଓ ତିରୁପତି ପୋଲିସର ମିଳିତ ଅପରେସନରେ ଉଭୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଦୀର୍ଘ ଦିନର ନିର୍ଯାତନା ପରେ ବାପ ପୁଅ ନିଜ ଗାଁରେ ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳରେ ଆଶ୍ୱସ୍ତିର ବାତାବରଣ ଦେଖାଦେଇଛି। ପ୍ରଶାସନର ଏହି ଦ୍ରୁତ ପଦକ୍ଷେପକୁ ସମସ୍ତେ ପ୍ରଶଂସା ବି କରିଛନ୍ତି।
ଦୀର୍ଘ 5 ବର୍ଷ ହେବ ଆମେମାନେ ତିରୁପତି ତିରୁମଲାର ଗୋଟିଏ ମାଲିକ ପାଖରେ କାମ କରି ଆସୁଥିଲୁ। 5 ବର୍ଷ ମଧ୍ୟରେ ଆମମାନଙ୍କୁ କିଛି ଅସୁବିଧା ନଥିଲା। ପରେ ପରେ ଏଇ ଜାନୁଆରୀ ମାସ ଯେତେବେଳେ କି ଆମେ ସେଠାକୁ ଗଲୁ, ପୁଣି ଆମେମାନେ ଏଇ ଜୁନ୍ ମାସରେ ମୋ ସ୍ତ୍ରୀର ଦେହ ଖରାପ ହେଲା। ଆମେ ଯେତେବେଳେ କି ମାଲିକଙ୍କୁ କହିଲୁ, ଆମକୁ କିଛି ପଇସା ଦିଅ, ଆମେ ଯିବୁ ବାପା ପୁଅ। ମାଲିକ ଆମମାନଙ୍କୁ ବହୁତ ଜବରଦସ୍ତ କରିକି, ତୁମମାନଙ୍କୁ ମୁଁ ଗାଁକୁ ଛାଡ଼ିବି ନାହିଁ, ତୁମେ ଆହୁରି ଆମର ପଇସା ଦେବାର ଅଛି, ପଇସା ଦିଅ ଆଉ ତୁମେ ଦୁଇ ଜଣ ଯାକ ଯିବ। ଆମମାନଙ୍କୁ ବହୁତ ବାଡ଼େଇଲା, ପୁଅକୁ ଆଉ ମୋତେ। ଆଉ ବାଡ଼େଇ ସାରିଲା ପରେ ମଧ୍ୟ ଆମେମାନେ ତାକୁ ଯେତେ ରିକ୍ୱେଷ୍ଟ କଲେ ମଧ୍ୟ ସେ ଆମମାନଙ୍କର ଅନୁରୋଧକୁ ରଖିଲେ ନାହିଁ। ପୁଣି ଆମମାନଙ୍କୁ ନେଇ ଗୋଟିଏ ଲଜ୍ରେ ଲକ୍ କରିକି ରଖିଲେ। ମୋ ପୁଅକୁ ମୋ ଠାରୁ 100 କିଲୋମିଟର ଦୂରରେ ନେଇକି ରଖିଲେ। ଆଉ ଆମମାନଙ୍କର ଫୋନ୍ ମଧ୍ୟ ସେ ବେଳେବେଳେ ନେଇଯାଆନ୍ତି। ଆମେମାନେ ଫୋନ୍ର ମଧ୍ୟ କଣ୍ଟାକ୍ଟ କରିବା ପାଇଁ ଆମମାନଙ୍କୁ ଅସୁବିଧା ହେଉଥିଲା। ମୋ ସ୍ତ୍ରୀ ଯେତେବେଳେ କି ତାଙ୍କ ଭାଇଙ୍କୁ ଜଣେଇଲେ, ତାଙ୍କ ଭାଇ ଆମ ଗଜପତିର ପୋଲିସ ସାର୍ମାନଙ୍କୁ ଜଣାଇକି ଆମମାନଙ୍କୁ ଉଦ୍ଧାର କଲେ। ପୁଣି ପୋଲିସ ସାର୍ମାନେ ମଧ୍ୟ ଗଜପତିର ତିରୁପତି ଆନ୍ଧ୍ରାର ପୋଲିସମାନଙ୍କୁ ଯୋଗାଯୋଗ କଲେ। ଏ ସମସ୍ତ ବିଷୟରେ ଉଭୟ ଷ୍ଟେଟ୍ର, ଓଡ଼ିଶାର ପୁଣି ଆନ୍ଧ୍ରାର ଦୁଇ ଷ୍ଟେଟ୍ର ପୋଲିସ ଆମମାନଙ୍କୁ ବହୁତ ସାହାଯ୍ୟ କରିଅଛନ୍ତି। ସେଇ ପୋଲିସମାନଙ୍କୁ ବା ଆର୍ ଉଦୟଗିରି SDO ସାର୍ଙ୍କୁ ମଧ୍ୟ ଆମେମାନେ ବହୁତ ଧନ୍ୟବାଦ ଦେଉଛୁ।
ଦେଖନ୍ତୁ, ଗତ ଆଉ 10-12 ଦିନ ପୂର୍ବରୁ ଆମମାନଙ୍କର ଗ୍ରାମର ଦୁଇ ଜଣ, ବିଶେଷ କରି ସେମାନେ ମୋ ମାମୁଁ ଆଉ ମୋ ମାମୁଁ ପୁଅ ହେବେ, ସେମାନେ ତିରୁପତିର, ଆନ୍ଧ୍ରପ୍ରଦେଶର ତିରୁପତିର ସେଇଠି ଗୋଟେ ମାଲିକ ପାଖରେ କାମ କରୁଥିଲେ। ଆଉ ଦୀର୍ଘ 5 ବର୍ଷ କାମ କଲା ପରେ ଗତ ଜାନୁଆରୀ ମାସରେ ତାଙ୍କର ସ୍ତ୍ରୀଙ୍କର ଦେହ ଅସୁସ୍ଥ ହେଲା। ଯେତେବେଳେ ହେଲା, ସେମାନେ ନିଜ ଗ୍ରାମକୁ ନିଜ ସ୍ତ୍ରୀଙ୍କୁ ଅସୁସ୍ଥ ପରିପ୍ରେକ୍ଷୀରେ ଆସିବା ପାଇଁ, ଦେଖା କରିବା ପାଇଁ, ଚିକିତ୍ସା କରିବା ପାଇଁ ଇଚ୍ଛା କଲେ। ସେ ମାଲିକ ଏମାନଙ୍କୁ ବହୁତ ଆଉ ଶୋଷଣ କଲା, ତାଡ଼ନା କଲା, ଟର୍ଚର କଲା। ଏମାନଙ୍କୁ ବନ୍ଧକ ଭାବରେ ଦୀର୍ଘ 8-10 ଦିନ ରଖିଥିଲା। ଖାଇବା ପିଇବା ଦେଉନଥିଲା, ଯୋଗାଯୋଗ କରିବା ପାଇଁ ସୁଯୋଗ ଦେଉନଥିଲା। ଆମମାନଙ୍କର ଆର୍ ଉଦୟଗିରି SDPO ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କୁ ଆମେ ଯେତେବେଳେ ଜଣାକଲୁ ଏ ବିଷୟରେ, ସେ ଆମକୁ କହିଲେ, ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ନିଶ୍ଚିତ ଭାବରେ ଏହାକୁ ସଲ୍ଭ କରିବି, ଆପଣ କିଛି ସମୟ ଦିଅନ୍ତୁ ବୋଲିକି ଆମକୁ ପ୍ରତିଶ୍ରୁତି ଦେଲେ। ସେହିପରି ଭାବରେ ସେ ଆନ୍ଧ୍ରା ପୋଲିସ ସହିତ ଯୋଗାଯୋଗ କଲେ ଆଉ ଆଜି ଆମେ ବହୁତ ଖୁସି ଅନୁଭବ କରୁଛୁ। SDO ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ଉଦୟଗିରି ଆମର ଥାନା।
ଆମକୁ ଆମ ଗଜପତି ଜିଲ୍ଲାର ଦୁଇ ଜଣ ବାସିନ୍ଦା ସେ ତିରୁପତି ଯାଇଥିଲେ। ତାଙ୍କୁ ବନ୍ଧୁଆ ଶ୍ରମିକ କରିକି ସେଠି ରଖାଯାଇଥିଲା। ତାଙ୍କୁ ଶୋଷଣ କରାଯାଉଥିଲା, ନିର୍ଯାତନା ଦିଆଯାଉଥିଲା। ଏ ବିଷୟରେ ତାଙ୍କ ପରିବାର ଲୋକ ଆମ ଗଜପତି ପୋଲିସ ଯେମିତି ସୂଚନା ଦେଇଛନ୍ତି, ଆମ ଗଜପତି ପୋଲିସ ସାଙ୍ଗେ ସାଙ୍ଗେ ତିରୁପତି ପୋଲିସ ଯୋଗାଯୋଗରେ ଆସିଲୁ। ଆମକୁ ଯେତିକି ଆମ ପାଖରେ ସୂଚନା ଥିଲା, ଖବର ଥିଲା, ଇନଫର୍ମେସନ୍ ଥିଲା, ଆମେ ତାଙ୍କ ସାଙ୍ଗରେ ସେୟାର କଲୁ। ଆଉ ଗଜପତି ପୋଲିସ ଆଉ ତିରୁପତି ପୋଲିସଙ୍କ ମିଳିତ ପ୍ରୟାସରେ ଆମେ ପୋଲିସ ସହଯୋଗରେ ସେଠି ଲୋକାଲ ଲେଭେଲରେ ତାଙ୍କୁ ରେସ୍କ୍ୟୁ କରିକି ଟ୍ରେନରେ ତାଙ୍କୁ ନେଇକି ଆସିକି ଗଜପତି ଆସିଛୁ। ଏ ଦିଗରେ ଆମେ ତିରୁପତି ପୋଲିସକୁ ସବୁ ତଥ୍ୟ ଦେଇଛୁ ଆଉ ତ ଇଏ କରିଛୁ। ସେଥିରେ ସେ ଇନକ୍ୱାରି କରୁଛନ୍ତି। ଏଥିରେ ଯେଉଁ ଦିଗରେ ମାମଲା ରୁଜୁ ହେଇ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନିଶ୍ଚିତ ତିରୁପତି ପୋଲିସ କରାଯିବ।
ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଅଲ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।